ନମସ୍କାର ଦର୍ଶକ ବନ୍ଧୁ, ଦୀପାବଳି ପରେ ଖୋଲିବା ପାଇଁ ଯାଉଛି ସ୍କୁଲ। ଆସନ୍ତୁ ଆଜିର ଭିଡ଼ିଓରେ ଆମେ ଜାଣିବା ଦୀପାବଳି ପରେ କେଉଁ ସବୁ ସ୍କୁଲ ଗୁଡ଼ାକ ଖୋଲିବ, ବର୍ତ୍ତମାନ କ'ଣ ଖବର ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସରେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ଖବରଟି ଡିଟେଲରେ ଜାଣିପାରିବେ। ତାପରେ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟି ମଧ୍ୟ ନିହାତି ପ୍ରେସ୍ କରିଦିଅନ୍ତୁ। ରାଜ୍ୟରେ କରୋନା ମହାମାରୀ ସଂକ୍ରମଣର ଧୀରେ ଧୀରେ ହ୍ରାସ ପରିଲକ୍ଷିତ ହେଉଛି। ଏହାକୁ ନଜରରେ ରଖି ପର୍ଯ୍ୟାୟକ୍ରମେ ଖୋଲୁଛି ସମସ୍ତ ଶିକ୍ଷାନୁଷ୍ଠାନ। ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସୁରୁଖୁରୁରେ ପାଠପଢ଼ା ଆରମ୍ଭ ହୋଇସାରିଛି ଏବଂ ବର୍ତ୍ତମାନ ଏବେ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ଖୋଲିବା ପାଇଁ ବିଚାର କରୁଛନ୍ତି ସରକାର। ଏହାକୁ ନେଇକି ଗଣଶିକ୍ଷା ବିଭାଗ ତରଫରୁ ଯୋଜନା ଚାଲିଛି ବୋଲି କୁହାଯାଇଛି। ଏନେଇ ବିଭାଗ ପକ୍ଷରୁ ଆଲୋଚନା ଆରମ୍ଭ ହୋଇସାରିଛି ଏବଂ ଖୁବ୍ ଶୀଘ୍ର ଏ ବାବଦକୁ ନେଇକି ନିଷ୍ପତ୍ତି ନିଆଯିବ। ସୂଚନା ଅନୁଯାୟୀ, ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ଉପସ୍ଥାନ ପ୍ରାୟ 65% ରହିଛି। ଏହାକୁ ଦୃଷ୍ଟିରେ ରଖି ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍କୁଲ ଗୁଡ଼ାକ ଦୀପାବଳି ପରେ ଖୋଲିବାର ଲକ୍ଷ୍ୟ ରଖାଯାଇଛି। ଏନେଇ ଶିକ୍ଷାବିତ୍ ଏବଂ ବିଶେଷଜ୍ଞମାନଙ୍କ ମତ ଲୋଡ଼ିଛନ୍ତି। ବିଭାଗର ବରିଷ୍ଠ ପଦାଧିକାରୀମାନଙ୍କ ବୈଠକ ଅନୁଷ୍ଠିତ ହୋଇଥିବା ଜଣାପଡ଼ିଛି। ଦୀପାବଳି ପରେ ପାଠପଢ଼ା ଆରମ୍ଭ କରିବାକୁ ବିଭାଗ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ତେବେ କେବେଠାରୁ କ୍ଲାସ୍ ଆରମ୍ଭ ହେବ, ସେ ନେଇ ବର୍ତ୍ତମାନ କୌଣସି ନିଷ୍ପତ୍ତି କିମ୍ବା ତାରିଖ ଧାର୍ଯ୍ୟ କରାଯାଏ ନାହିଁ। ବର୍ତ୍ତମାନ ଦେଖନ୍ତୁ, ବହୁତ ବଡ଼ ଖୁସି ଖବର ସମସ୍ତ ଷଷ୍ଠ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ। ଏହି ଦୀପାବଳି ପରେ ଷଷ୍ଠ ଏବଂ ସପ୍ତମ ସ୍କୁଲ ଗୁଡ଼ାକ ଖୋଲିବା ପାଇଁ ବିଚାର କରୁଛି ଗଣଶିକ୍ଷା ବିଭାଗ। ବର୍ତ୍ତମାନ ବରିଷ୍ଠ ଅଧିକାରୀମାନଙ୍କ ମଧ୍ୟରେ ମିଟିଂ ହେଉଛି ଏବଂ ଯଦି ସେଠାରେ କିଛି ଫାଇନାଲ୍ କରାଯାଏ, ତାହେଲେ ସେଇ ଜାଗାରୁ ଜଣାପଡ଼ିବ କି କେଉଁ ଡେଟ୍ରେ ଏବଂ କେଉଁ ଗାଇଡ଼ଲାଇନ୍ ଦ୍ୱାରା ପିଲାମାନେ ଯାଇକି ପାଠ ପଢ଼ିପାରିବେ। ଯାହାର ଆଗରୁ ଖୋଲି ସାରିଛି, ଅଷ୍ଟମରୁ ନେଇକି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସବୁ ପିଲା ବର୍ତ୍ତମାନ ଯାଉଛନ୍ତି, ପଢ଼ୁଛନ୍ତି ଏବଂ ପ୍ରାୟ 65% ପିଲା ଡେଲି ପାଠ ପଢ଼ିବା ପାଇଁ ଯାଉଛନ୍ତି। ପ୍ରତିଦିନ ପ୍ରାୟ 65% ପିଲାଙ୍କୁ ପାଠ ପଢ଼ାଯାଉଛି। ତ ଦେଖନ୍ତୁ, ବର୍ତ୍ତମାନର ବଡ଼ ଖବର ଆସୁଥିଲା, ଏହି ଦୀପାବଳି ପରେ ସମସ୍ତ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ବିଦ୍ୟାଳୟ ଗୁଡ଼ିକ ଓପନ୍ କରାଯିବ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା, ଗୋଟେ ଲାଇକ୍ ନିହାତି କରନ୍ତୁ, ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟି ପ୍ରେସ୍ କରନ୍ତୁ। ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପକୁ ଜଏନ୍ କରିନାହାନ୍ତି, ଭିଡ଼ିଓ ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ମିଳିଯିବ। ସେ ଜାଗାରୁ ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ଜଏନ୍ କରିନିଅନ୍ତୁ ସମସ୍ତ ଅପଡ଼େଟ୍ ସର୍ବପ୍ରଥମରେ ପାଇବା ପାଇଁ। ତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।